ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜ ରଫ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଆମ ପ୍ରୟାସ ଜାରି ରହିଛି। ରଫ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦ। ଆଜି ଭାଦ୍ରବ ମାସର ଦ୍ୱିତୀୟ ରବିବାର, ଦ୍ୱିତୀୟ ପାଳି ଖୁଦୁରୁକୁଣୀ ଓଷା। ଘରେ ଘରେ ସର୍ବମଙ୍ଗଳାଙ୍କ ପୂଜା। ଭାଇର ଶୁଭ ମନାସି ଭଉଣୀଟିଏ ପୂଜା କରୁଛି ମା ମଙ୍ଗଳାଙ୍କ ଖୁଦୁରୁକୁଣୀ ରୂପରେ। ଏଇ ତ ଆମ ମାଟିର କଥା, ଆମ ସଂସ୍କୃତି, ଆମ ପରମ୍ପରାର କଥା ଆଉ ଗାଥା। କୁଆଁରୀ ମେଳାରେ ଚାଲିଛି ବାଲୁକା ତୋଳା ପୂଜା। ଦୂରରୁ ଶୁଭୁଛି, ନଈ ସେ ପାରିରେ କିଏ ଯାଉଚ ଲୋ, ଗହମ ବୁଣା ହୋଇଛି। ହଁ ଆଜ୍ଞା, ସଞ୍ଜ ନଇଲା ପରର ଆଜି ଫର୍ଦ୍ଦରେ କିଛି ଗପ, କିଛି କବିତା ଆଉ କିଛି ଆଲୋଚନା ନେଇ ଆମ ସହ ଅଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, ଗାଳ୍ପିକ ଜ୍ୟୋତିଶଙ୍କର ମିଶ୍ର, ଗୀତିକବି ବୈଦ୍ୟନାଥ ଖିଲାର। ତେବେ ଆସନ୍ତୁ ଦେଖିବା। ସାହିତ୍ୟଠୁ ସଂସ୍କୃତି, ମାଟିଠୁ ଆକାଶ, ଚଳଣିଠୁ ଲୋକବିଶ୍ୱାସର କଥା ଯିଏ କହି ବସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ, ସେ ହେଉଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ତେବେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ନମସ୍କାର। ଆଜି ରଫ ଖାତାର ସଞ୍ଜ ନଇଲା ପରେ ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ହେଉଛି ପଢ଼ା ଗଳ୍ପ ପ୍ରସଙ୍ଗ। ଗଳ୍ପଟି କିଛି ବାର୍ତ୍ତା ଦେଇଛି। ସେ ଗଳ୍ପଟି ହେଉଛି ପ୍ରେମ କାହାଣୀର ଗଳ୍ପ। ଜାତିଭେଦ ପ୍ରସଙ୍ଗ କଥା ଛାଡ଼, ଦୁଇ ଜଣ ପ୍ରେମିକ ପ୍ରେମିକା ଯାହାକୁ କହୁଛନ୍ତି ଆଧୁନିକ ଯୁଗରେ, ଜଣେ ବ୍ରାହ୍ମଣ ଘର ଝିଅ ଆଉ ଜଣେ ମୁସଲିମ ଘର ପୁଅ, ପରସ୍ପରକୁ ବିବାହ କରିବାକୁ ବାହାରିଗଲେ, ଘରୁ ବାହାରିଗଲେ, ପହଞ୍ଚିଲେ ରେଳ ଷ୍ଟେସନରେ। ରେଳ ଷ୍ଟେସନରେ ବସି କିଛି ଖାଦ୍ୟ ଖାଇଲେ। ପରସ୍ପରକୁ ଭଲ ପାଉଥିବା ଝିଅ ପୁଅ ଦୁଇ ଜଣ କଥୋପକଥନ ଚଳରେ ଆରମ୍ଭ କଲେ, ଆମେ କେଉଁଠିକି ଯିବା? ଏତେ ପାଠ ପଢ଼ିଲେ, ସମାଜ ଭିତରେ ଅତି ଚମତ୍କାର ଭାବରେ ବଞ୍ଚିଲେ, ଅଭାବ ବୋଲି କିଛି ନାହିଁ, ତଥାପି ମୁଁ କିଛି ଘରୁ ନେଇକିରି ଆସିଛି, ତୁମେ ବି କିଛି ଘରୁ ନେଇକିରି ଆସିଛ, କେଉଁଠିକି ଯିବା? ବମ୍ବେ ନା ଦିଲ୍ଲୀ ନା ବାହାରୁ? ପୁରୁଷ ବନ୍ଧୁଟି କହିଲା, ଆମେ ତ ବିବାହ କରିବା, ତେଣୁ ଯେଉଁଠିକି ଇଚ୍ଛା ସେଠିକି ଚାଲିଯିବା। ସେଇଠି ଝିଅଟି କହିଲା, ତୁମ ବାପା ମାଆଙ୍କର ମନ ଦୁଃଖ ହେବନି? ନା, ମନ ଦୁଃଖ ହେଲା ବୋଲି ତ ମୁଁ ଲୁଚିକିରି ଆସିଛି। ନା, ମୁଁ ମଧ୍ୟ, ଝିଅଟି ମଧ୍ୟ କହିଲା, ମୁଁ ମଧ୍ୟ ଲୁଚିକିରି ଆସିଛି। ତେବେ କ'ଣ କରିବା? ପଳେଇବା, ପୁଅଟି କହିଲା। ଝିଅଟି କହିଲା, ନା, ଆଉ ଟିକେ ଚିନ୍ତା କରିବା, ସମାଜ ଆମକୁ କ'ଣ କହିବ? ଯେଉଁ ବାପା ମା ଆଙ୍ଗୁଠି ଧରିକିରି ଆମକୁ ଚଲେଇଲେ, ଯେଉଁ ବାପା ମା ଏତେ ପରିଶ୍ରମ କରି, ଏତେ ଅର୍ଥ ଖର୍ଚ୍ଚ କରିକିରି ପାଠ ପଢ଼େଇଲେ, ତାଙ୍କ ମନରେ ଦୁଃଖ ଦେବା, ଦୁଃଖ ଦେଇ ଲୁଚିକିରି ପଳେଇବାଟା ବୋଧହୁଏ ନିର୍ବୋଧତାର ପରିଚୟ ଦେବ। ମୁଁ ଭାବୁଛି ବୋଧହୁଏ ତମେ ବୁଝିଯିବ, ଆମେ ଘରକୁ ଫେରିଯିବା। ପୁରୁଷ ବନ୍ଧୁଟି କହିଲା, ଏଟା ତ ଆଗରୁ ଚିନ୍ତା କରିବାର ଥିଲା। ନା ନା, ମୁଁ ମଧ୍ୟ ଆଗରୁ ଚିନ୍ତା କରିଥିଲି, କିନ୍ତୁ ମୁଁ କହିପାରୁନଥିଲି। କିନ୍ତୁ ବର୍ତ୍ତମାନ ଯାହା ମୁଁ କହୁଛି, ସେମାନଙ୍କୁ ଦୁଃଖ ଦେଇ ଆମେ କୌଣସି ଜୀବନରେ ସୁଖ ଲାଭ କରିପାରିବା ନାହିଁ। ପୁରୁଷ ବନ୍ଧୁଟି ବେଶ ଆନନ୍ଦିତ ହେଲା। ଜାତି ଅଲଗା, ତାକୁ ଭିନ୍ନ ଭାବରେ ବଞ୍ଚିବାକୁ ପଡ଼ିବ, ଭିନ୍ନ ସମାଜରେ ବଞ୍ଚିବାକୁ ପଡ଼ିବ। ତେଣୁ ତାକୁ ସେ ସ୍ୱୀକାର କଲା ଯେ ତୁମେ ଯାହା କହୁଛ ମୁଁ ମଧ୍ୟ ତାକୁ ସ୍ୱୀକାର କରୁଛି। ଚାଲ ଆମେ ଘରକୁ ଫେରିଯିବା, ଚାଲ ଆମେ ଘରକୁ ଫେରିଯିବା। ଏ ହେଉଛି ଏକ ପଢ଼ା ଗଳ୍ପର ବାର୍ତ୍ତା। କେମିତି ଲାଗୁଛି ଆପଣ ଜଣାଇବେ। ଧନ୍ୟବାଦ।
ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଆପଣମାନଙ୍କ ପାଇଁ ଆଣିଛି ଗପଟିଏ। ଗପର ନାଁ ପାଉଁଶ ତଳର ନିଆଁ। ସଂସାରକୁ ଯିଏ ଆସେ ତାକୁ ଫେରିଯିବାକୁ ହୁଏ। ମଶାଣିରେ ପହଞ୍ଚୁ ପହଞ୍ଚୁ ଭରତ ଏକଥା ବୁଝି ସାରିଥିଲା। ତା ଆଖିରେ ଲୁହର ଢେଉ କର୍ତ୍ତବ୍ୟର ବେଳାଭୂଇଁରେ ପହଞ୍ଚି ଶୁଖି ଯାଇଥାଏ। ଏତେ ଯତ୍ନରେ ଜୁଇ କାଠକୁ ସେ ସଜାଡ଼ୁଥାଏ, ଯେମିତି ଲିଲି ପାଇଁ ସେ ଘରଟେ ଗଢ଼ୁଛି। ଲିଲିର ମଲା ଦେହ କୋକେଇରେ ଚାହିଁ ରହିଥାଏ ତା ନିଜ ମଣିଷର ଶେଷ ସ୍ପର୍ଶ, ଶେଷ ଉଷ୍ଣତା ଲାଗି। ଏଇ ବର୍ଷେ ହେବ ଭରତ ଆଉ ଲିଲିର ବାହାଘର। ଏଇ ଗାଁର ଝିଅ ଏଇ ଗାଁରେ ବୋହୂ ହେଲା। ବାପା ମା ଛି କରିଦେଲେ ବାହାଘର ଦିନଠୁ। ଶାଶୁ ଶ୍ୱଶୁର ନଣନ୍ଦ ଦିଅର କେହି ନଥିଲେ। ମନର ମଣିଷକୁ ଜୀବନସାଥୀ ଭାବରେ ପାଇ ସେ ଖୁବ୍ ଖୁସି ଥିଲା। ଭରତ ବି ତାକୁ ସବୁକିଛି ଭାବୁଥିଲା। ଦିନଯାକ ଦୋକାନରେ ବ୍ୟବସାୟ ସାରି ଭରତ ଫେରିଲେ ଦୁହେଁ ଦାଣ୍ଡରେ ବସି ଅଧ ରାତି ଯାଏ ଗପନ୍ତି। ଦିନରେ ବି ବେଳେବେଳେ ଲିଲି ଦୋକାନକୁ ଯାଇ ବସି ରହେ, ଖାସ୍ ଭରତ ସହ କଥା ହେବାକୁ। ଭରତର ସାଙ୍ଗମାନେ ଆସିଲେ ଲିଲିକୁ ଚିଡ଼ାନ୍ତି, କହନ୍ତି, ଭାଉଜ ଘରେ କ'ଣ ମନ ଲାଗୁନି କି ତୁମର? ଆଉ ସେ କହେ, ତୁମ ବାହାଘର ହେଲେ ତୁମେ ଜାଣିବ, ଏବେ ବୁଝିବନି। କେତେ ଭଲରେ ଚାଲିଥିଲା ସେମାନଙ୍କ ସଂସାର। ହେଲେ 2-3 ମାସ ହେଲାଣି ଲିଲିର ଦେହ ଅନବରତ ଖରାପ ହେଲା। ଆଉ ଶେଷରେ ଭରତକୁ ଲୁହ ସାଗରରେ ଭସେଇ ଦେଇ ସେ ଆରପାରିକୁ ଚାଲିଗଲା। ଗାଁ ଲୋକ କହୁଛନ୍ତି ତାର ପିଲାଛୁଆ ହେବାର ଥିଲା, କିନ୍ତୁ ଶେଷକୁ ଏମିତି ହେଲା ଯାହା କେହି ଭାବିନଥିଲେ। ଭରତ ଜୁଇରେ ନିଆଁ ଲଗାଇବାକୁ ଯାଉଥାଏ। ଲିଲିର ଭାଇ ଲୁଲୁ କୋଉଠି ଥିଲା କେଜାଣି, ପୁଲିସକୁ ନେଇ ପହଞ୍ଚିଗଲା ମଶାଣିରେ। ନିଉଛୁଣା ପିଲାଟା ବାହାଘର ଦିନଠୁ ଭଉଣୀର ଦାଣ୍ଡ ପିଣ୍ଡା ମାଡ଼ି ନଥିଲା। ହେଲେ ଆଜି ଏମିତି ଦିନରେ ପୁଲିସ ଧରି ଚାଲି ଆସିଲା ଗୋଟେ ଯାତ୍ରା କରିବାକୁ। ଲିଲିର ପୋଷ୍ଟମର୍ଟମ ହେଇନଥିଲା ବୋଲି ତା ଶବକୁ ସେମାନେ ନେଇ ଚାଲିଗଲେ। ପୋଷ୍ଟମର୍ଟମରେ ତା ସ୍ତ୍ରୀର ଶବକୁ ଖିନଭିନ କରି କଟାହେବ ଏକଥା ଭାବି ଚୁପ୍ ଥିବା ଭରତ ଭୋ ଭୋ ହୋଇ କାନ୍ଦି ଉଠିଲା। ସମସ୍ତେ ତାକୁ ବୁଝାସୁଝା କରି ଘରକୁ ଆଣି ଆସିଲେ। ସଞ୍ଜରେ ଥାନାରୁ ଶବ ଆସି ମଶାଣିକୁ ଆଉଥରେ ନିଆଗଲା। ଭରତ କାନ୍ଦ କାନ୍ଦ ହୋଇ ଜୁଇରେ ନିଆଁ ଦେଲା। ସେଇ କଥା ହେଲା, ହେଲେ ଶବଟା ଯାହା କଷ୍ଟ ପାଇଲା, ଆଉ ବିଚରା ଭରତଟା ଏତେ ଦୁଃଖ ପାଇଲା। ଅଣସୁଧିଆ ବୋଲି ପିଲାଟା ଦୋକାନ ଖୋଲୁନଥାଏ। କେତେ ବା ଘରେ ଏକା ବସିବ? ଆଉ ଆଜିକାଲି କାହା ପାଖରେ ବା ସମୟ ଅଛି ଗପସପ କରିବାକୁ, ଦୁଃଖ ସୁଖ ବାଣ୍ଟିବାକୁ? ଦଶର ସୁଧଘର ପାଇଁ ବ୍ରାହ୍ମଣ ବାରିକ ସମସ୍ତଙ୍କୁ ଯାଇ କହି ଆସିଲା। ହେଲେ ଠିକ୍ 10 ଦିନ ସକାଳେ ପୁଲିସ ପୁଣି ହାଜର। ଏଥର ଲୁଲୁ ନଥିଲା। ପୁଲିସ ଆସି ଭରତକୁ ଗିରଫ କଲା। ଚଣ୍ଡାଳ ଲୁଲୁଟା ଜୁଇରୁ ଭଉଣୀର ଶବ ଉଠେଇ ନେଇ ଯାହା ତ ଅବସ୍ଥା କଲା ତ କଲା, ହେଲେ ଏବେ 10 ଦିନରେ ପୁଲିସ ପଠେଇ ବିଚରା ପିଲାଟାକୁ ହନ୍ତସନ୍ତ କରୁଛି। ଗାଁ ବାଲା ଭରତର ଦାଣ୍ଡରେ ମେଳି ହେଇଗଲେ। କାହିଁକି ଭରତକୁ ଗିରଫ କରାଯାଉଛି ବୋଲି ପୁଲିସକୁ ପଚାରିଲେ। ପୁଲିସ କହିଲା, ଲିଲିର ମୃତ୍ୟୁ ସାଧାରଣ ନୁହେଁ, ତାକୁ ବିଷ ଦେଇ ମାରି ଦିଆଯାଇଛି। ଭରତ ମୁହଁ ତଳକୁ କରି ଠିଆ ହେଇଥାଏ। ପ୍ରତିବାଦ କଲାଭଳି ମୋଟେ ଜଣା ପଡୁନଥାଏ। ଗାଁ ଲୋକ ବିଶ୍ୱାସ କରୁନଥିଲେ ଯେ ଭରତ ଏମିତି କରିଥିବ। ସମସ୍ତେ ଜାଣନ୍ତି ସେ ଲିଲିକୁ କେତେ ଭଲ ପାଏ। ପୁଲିସ ବାବୁ ଭରତକୁ ଜୋର କରି କହିଲେ, ଏ ଟୋକା, ସବୁ ସତ ମାନିଯା, କାହିଁକି କେମିତି ତୋ ସ୍ତ୍ରୀକୁ ମାରିଲୁ? ନ ମାନିଲେ ଫାଶୀ ତ ନିଶ୍ଚିତ। ବଞ୍ଚିବାକୁ ଚାହୁଁଛୁ ତ କହିଦେ। ପୁଲିସ ଡରରେ ଭରତ ଏତେ ଶୀଘ୍ର ଏତେ ସବୁ କହିଦେବ ବୋଲି କେହି ଭାବିନଥିଲେ। ସେ କହି ଚାଲିଲା, ମୁଁ ଜାଣିଥିଲି ଦେହ ଖରାପ ହେଲେ ତାପରେ ମରିଗଲେ ଗାଁରେ ପୋଷ୍ଟମର୍ଟମ ହୁଅନ୍ତିନି। ଗାଁ ଡାକ୍ତର ବି ମଲା ସାର୍ଟିଫିକେଟ୍ ଦେଇଦିଏ। ସେଥିପାଇଁ 2-3 ମାସ ହେଲା ମୁଁ ତାକୁ ଏମିତି ଔଷଧ ଆଣି ଦେଉଥିଲି ଯେ ସେ ରୋଗିଣା ହେଇଗଲା। ଡାକ୍ତର ଝାଡ଼ା ଭଲ ହେବା ଔଷଧ ଦିଅନ୍ତି, ହେଲେ ମୁଁ ପାଖ ଗାଁ ଡାକ୍ତରଖାନାରୁ ଝାଡ଼ା ବଢ଼ିବା ଔଷଧ ଆଣି ଦେଇଦିଏ। ଏମିତି ସମସ୍ତେ ଜାଣିଦେଲେ ତା ଦେହ ଜମା ଭଲ ହେଉନି ବୋଲି। ସେ ବି ଝଡ଼ିକି କଣ୍ଟା ହେଇଗଲା। ଆଉ ଦିନେ ରାତିରେ ଔଷଧ ଦେବା ବଦଳରେ ମୁଁ ତାକୁ ବିଷ ଦେଇଦେଲି, ସେ ମରିଗଲା। ଗାଁ ଲୋକ ଅବାକ ହେଇଗଲେ ଭରତର କଥା ଶୁଣି। ପିଲାଟା ଏତେ ନୃଶଂସ ହେଇପାରିବ ବୋଲି କେହି ଭାବିନଥିଲେ। ପୁଲିସ ବାବୁ ପୁଣି ପଚାରିଲେ, ହେଲେ ତୁ କାହିଁକି ତାକୁ ମାରିଲୁ? ସେ କ'ଣ କରିଥିଲା? କିଛି କରିନଥିଲା। ମୁଁ ତାକୁ ନେଇ ଦିନେ ସହର ଡାକ୍ତରଖାନାକୁ ଯାଇଥିଲି। ତା ଦୋଷରୁ ଆମର ପିଲା ଛୁଆ ହେବନି ବୋଲି ଡାକ୍ତର କହିଦେଲେ। ଛୁଆଟା ନ ହେଇ ବାହା ହେଇ ଲାଭ କ'ଣ? ମୁଁ ସେଇଦିନ ଠିକ୍ କରିଥିଲି ୟାକୁ ଶେଷ କରିଦେଇ ଆଉ ଗୋଟେ ବାହା ହେବି ବୋଲି। ଏକଥା ଶୁଣି ଗାଁ ଲୋକଙ୍କ ଭିତରୁ ତା ସାଙ୍ଗ ବିଷ୍ଣୁ କହିଲା, ଆରେ ଭରତ, ତୁ ପରା ମୋତେ କହିଥିଲୁ ତୋ ସ୍ତ୍ରୀର ପିଲାପିଲି ହବାର ଅଛି ବୋଲି। ଭରତ କହିଲା, ମୁଁ ମିଛ କହିଥିଲି।
କବିତାରେ ଥୁଣ୍ଟା ଗଛରେ କଅଁଳେ ପତର, ସଅଁବାଳୁଆ ହୁଏ ପ୍ରଜାପତି, ଭିଜେଇ ଦିଏ ମେଘ ମନ ପ୍ରାଣ ହୃଦୟକୁ। ସେମିତି ଆଜି କବିତାର ମେଘରେ ଭିଜେଇବାକୁ ଆସିଛନ୍ତି ଗୀତିକବି ବୈଦ୍ୟନାଥ ଖିଲାର। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍ତେ। ଆଜି ଆପଣମାନଙ୍କ ପାଇଁ କିଛି ଏକପଦୀ। ପ୍ରଥମଟି, ଦୁନିଆ କହୁଛି ଭଲରେ ଅଛି ମୁଁ, ସିଏ କି ଭଲରେ ଭଲ, ଆହୁରି ବେଶୀ ମୁଁ ଭଲରେ ଥାନ୍ତି ତମେ ପାଇଥିଲେ ଭଲ। ଦ୍ୱିତୀୟରେ, ତୁମେ ପାଶେ ଥିଲେ କାଶ ତଣ୍ଡି କେଶ ମେଘ ମେଘ ମୋତେ ଦିଶେ, ତମେ ମୋ ପ୍ରେମିକା ତମ ଗଜରାରେ ଟଗର ଫୁଲ ବି ବାସେ। ତୃତୀୟରେ, ମୋ ଦେହରେ କେବେ ମାଂସ ସଢ଼େ ନାହିଁ ଗୋଲାପ ପାଖୁଡ଼ା ସଢ଼େ, ମୋ ଗାଁରେ କେବେ ମାଛି ବସେ ନାହିଁ ମହୁମାଛି ବସେ। ଶେଷରେ, ଭଙ୍ଗା କାଚରେ ମହୁ ଢାଳି ଦେଇ କହିଲା ଚାଟିକି ଖା, ଜାତିରେ ଭଅଁର ମହୁ ଲୋଭୀ ମୁଁ ଜୀବ ସାରା ପୁରା।
ମଣିଷ ଆଜି ସାଜୁଛି ସ୍ୱାର୍ଥପର, ହଜିଯାଉଛି ତା ହୃଦୟରୁ ଦୟା, କ୍ଷମା, ପ୍ରେମ, ସ୍ନେହ, ସହାନୁଭୂତି ଆଦି ମାନବିକତା ଗୁଣ, ଯାହାର କର୍ମଫଳ ତାକୁ ନିଜକୁ ହିଁ ଭୋଗିବାକୁ ପଡୁଛି। ତେଣୁ ବେଳ ଥାଉ ଥାଉ ସୁଧୁରିବା ନିତ୍ୟାନ୍ତ ଆବଶ୍ୟକ। ସେମିତି ଏକ ଆଲୋଚନା ଆସନ୍ତୁ ଶୁଣିବା ସଞ୍ଜ ନଇଁଲା ପରର ଆଜିର ଫର୍ଦ୍ଦରେ।
କଥାରେ ଅଛି, ବିପଦ ପଡ଼ିଲେ ଯାଚନ୍ତି କୁକୁଡ଼ା, ବିପଦ ସରିଲେ ଦିଅନ୍ତି ନେଫେଡ଼ା। ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟି ମଧ୍ୟରେ ମାନବ ସୃଷ୍ଟି ଏକ ଚମତ୍କାର ଯୋଜନା। ମଣିଷର କେବଳ ଜୀବନ ନୁହେଁ, ଜୀବନ ସହିତ ଅନେକ ଆନୁଷଙ୍ଗିକ ଅହଙ୍କାରୀ ଚମତ୍କାରୀ ଶକ୍ତି ମଧ୍ୟ ରହିଛି। ତାର ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ଚମତ୍କାର। ହେଲେ ଏ ମଣିଷ ବେଳେବେଳେ ଅବିବେକ ହୋଇଯାଏ, ଭୁଲିଯାଏ ତାର ପୂର୍ବାପର ଜୀବନ କାଳକୁ, ଏପରିକି ଭୁଲିଯାଏ ନିଜ ଭାଇବନ୍ଧୁ, କୁଟୁମ୍ବ ତଥା ସଖା ସହୋଦରକୁ। ଏଥିରୁ ଈଶ୍ୱର ବାଦ ପଡ଼ିବ କିପରି? ଈଶ୍ୱର ଯେତେବେଳେ ମାନବକୁ ସୃଷ୍ଟି କରିଥିଲେ, ସେତେବେଳେ କେତେ ଆଶା କରିନଥିଲେ। ସୃଷ୍ଟିକର୍ତ୍ତା ସେ, ତାଙ୍କ ସୃଷ୍ଟିର ମାନବକୁ ସେ ହାତ ଗୋଡ଼, ବୁଦ୍ଧି, ବିବେକ ଦେଇଛନ୍ତି, ଚିନ୍ତା କରିବାକୁ ମସ୍ତିଷ୍କ, ଦେଖିବାକୁ ଆଖି, ସ୍ପର୍ଶ କରିବାକୁ ଚର୍ମ, ଏପରିକି ସ୍ୱାଦ ବାରିବାକୁ ଜିହ୍ୱା ଆଉ ବାସ୍ନା ବାରିବାକୁ ସେ ଦେଇଛନ୍ତି ନାକ। ଏସବୁର କାମରେ ଲଗାଇଲେ ସେ ଚଳନ୍ତି ଈଶ୍ୱର ହୋଇପାରନ୍ତା, ଆଉ ଈଶ୍ୱରଙ୍କ ପାଖରେ ସେ ତାର ସମୟ ବିତାଇ ପାରନ୍ତା। ଈଶ୍ୱରଙ୍କର ସେବା ଆରାଧନା ପାଇଁ ତାକୁ ଯେଉଁ ବୁଦ୍ଧି ବିବେକ ଦିଆଯାଇଛି, ସେ ଯେବେ ତାର ଠିକ୍ ବିନିଯୋଗ କରନ୍ତା, ତାହେଲେ ସେ ବିକଳାଙ୍ଗ ନ ହୋଇ ଶୁଦ୍ଧ ମଣିଷଟିଏ ହୋଇପାରନ୍ତା। ଅଭାବୀ ମଣିଷଟିଏ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ପାଇଁ କେତେ ଡହଳ ବିକଳ ହୋଇ ଆର୍ତ୍ତଚିତ୍କାର କରେ ମନ୍ଦିର ଦ୍ୱାରେ।
ଶୟନେ ସପନେ ଅବା ଜାଗରଣେ ସେ କେବଳ ଡାକୁଥାଏ ଈଶ୍ୱରଙ୍କୁ, ପ୍ରଭୁ ତାକୁ ଟିକେ ଶୁଭ ଦୃଷ୍ଟିରେ ଚାହାନ୍ତୁ ବୋଲି। ଆର୍ତ୍ତିର ଆର୍ତ୍ତତ୍ରାଣ କରିବା ପାଇଁ ସେ ସଦା ଜାଗ୍ରତ। ଦୁଃଖୀର ଦୁଃଖ ଗ୍ରହଣ କରନ୍ତି ସେ। ସେ ଶୁଣିଛନ୍ତି ପୁରୁଷ ଭାରେ ଦ୍ରୌପଦୀର ଡାକ, ସେ କରିଛନ୍ତି ମୃଗୁଣୀ ଉଦ୍ଧାର, ଗଜ ଉଦ୍ଧାର। ସେ ଶୁଣିଛନ୍ତି ଡାକ ବନ୍ଧୁ ମହାନ୍ତିର, ସାଲବେଗ ଆଉ ମତ ବଳରାମର। ସେ ଶୁଣିଛନ୍ତି ଭଗବାନ ଦାସର ଆଉ ମିନତି ଶୁଣିଛନ୍ତି କେତେ ସେଇ ଅହଲ୍ୟା ଆଉ କୁବୁଜାର। ସ୍ୱହସ୍ତରେ ଗ୍ରହଣ କରିଛନ୍ତି ଦାସିଆ ନଡ଼ିଆ ଆଉ ବଳରାମ ଦାସ ଗ୍ରାମକୁ ନାମକରଣ କରିଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ରେବଙ୍ଗ ବୋଲି। ହେଲେ ଏ ସ୍ୱାର୍ଥପର ମଣିଷ ଜାତି ତାଙ୍କୁ ଦେଇଛି କ'ଣ? ସାମାନ୍ୟ ଟିକିଏ ଭକ୍ତିପୂତ ପ୍ରଣତି ଜଣାଇବାକୁ ଏ ଜାତିଟା କୁଣ୍ଠା କରିଛି। ନିଜର ସ୍ୱାର୍ଥ ହାସଲ କରିବା ପରେ ସେ ଭୁଲି ଯାଇଛି ବିଭୁକୃପା, ବିଭୁ ବନ୍ଦନା କରିଛି କେବଳ ସ୍ୱାର୍ଥ ସାଧନ ପାଇଁ। ସମୟ ଥିଲା ମାନବ ଜାତିଟା ନିଜର ଧନ ଦୌଲତ ବଢ଼ାଇବା ପାଇଁ ଯେତିକି ବ୍ୟସ୍ତ ହେଉନଥିଲା, ତାଠାରୁ ଅଧିକ ବ୍ୟଗ୍ର ଥିଲା ନିଜର ପିଲା ଛୁଆଟିଏ ପାଇଁ। 12 ଓଷା 13 ବ୍ରତ କରି କେତେ ସଞ୍ଜ ଦୀପ ଦେଇ ସେ ଠାକୁରଙ୍କୁ ନାନା ଆରାଧନା କରୁଥିଲା ନିଜର ବଂଶରକ୍ଷା ପାଇଁ। ଏହାର ଜ୍ୱଳନ୍ତ ଉଦାହରଣ ଜାଣିବା ସ୍ୱରୂପ ସୂର୍ଯ୍ୟବଂଶୀ ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରି ଯଜ୍ଞାନ୍ନ ଖାଇ ତିନି ରାଣୀ ଚାରି ପୁତ୍ର ଜନ୍ମ ଦେଇଥିଲେ। ଆଜି ଆଉ ବାରମ୍ବାର ଓଷାବ୍ରତର ଆବଶ୍ୟକତା ହେଉନି ସନ୍ତାନ ପ୍ରାପ୍ତି ପାଇଁ। ଅବାଞ୍ଛିତ ଶିଶୁ ଜନ୍ମର ହିସାବ ନାହିଁ। ନା ବାଳିକା ଆଜି ଜନନୀ ହେଉଛି। ପ୍ରତିଦିନ ଶହ ଶହ ଶିଶୁ ଭ୍ରୂଣ ହତ୍ୟା କରାଯାଉଛି। ତେଣୁ ମାନସିକ ବ୍ରତ କରିବାର କୌଣସି ଆବଶ୍ୟକତା ପଡ଼ୁନି, ନିର୍ଜଳ ଉପବାସର ଆବଶ୍ୟକତା ନାହିଁ ବା ଦଣ୍ଡବ୍ରତ କରି ନିଆଁରେ ଝାମୁ ଚାଲିବାର ଆବଶ୍ୟକତା ପଡ଼ୁନି। ଆଜି ଦେବତା ବ୍ୟସ୍ତ ବିବ୍ରତ ହୋଇ କହୁଛନ୍ତି, ହେ ମାନବ, ତୁମକୁ କ'ଣ କିଛି ବି ଟିକିଏ ସମୟ ମିଳୁନି ମୋ ସହିତ ଟିକେ ସମ୍ପର୍କ ରଖିବାକୁ? ଥରେ ଗୋଟିଏ ଲେଖାରେ ପଢ଼ିଥିଲି, ଲେଖକ ଲେଖିଥିଲେ, ତାଙ୍କ ମତରେ ସେ ଠାକୁର କହୁଛନ୍ତି, ହେ ମାନବ, ତୁମେ ଯେତେବେଳେ ସକାଳୁ ଉଠ, ମୁଁ ଭାବେ ତୁମେ ମୋତେ ଟିକେ ସୁମରଣା କରିବ। ହେଲେ ମୋତେ ସୁମରଣା କରିବା ତ ଦୂରର କଥା, ତୁମେ ତୁମର ମୁହଁ ଧୋଇ ଚା ଜଳଖିଆ ଖାଇ ପେପର ସମାଜ ପଢ଼ି, ଖବରକାଗଜ ପଢ଼ି ବସ ବା ଟିଭି ଦେଖ। ତାପରେ ଗାଧୁଆ ପାଧୁଆ ସାରି ଯେତେବେଳେ ତୁମେ ତୁମର କର୍ମକ୍ଷେତ୍ରକୁ ବାହାରି ଚାଲ, ସେତେବେଳେ ଭାବେ ଏଇ ଘରୁ ଆଉ କର୍ମକ୍ଷେତ୍ର ମଧ୍ୟରେ ଯେଉଁ ସମୟ ମିଳିବ ସେଥିରେ ହେଲେ ମୋତେ ପଦେ ଡାକିଦେବ। କିନ୍ତୁ ତା ବି କଲନି। ଅଫିସ ଗଲ ବା କର୍ମକ୍ଷେତ୍ରରେ ଯାଇ କର୍ମରେ ଲାଗିଲ, ସମାଜ ପଢ଼ିଲ, ଟିଭି ଦେଖିଲ କିମ୍ବା ମୋବାଇଲରେ କୌଣସି ରଙ୍ଗ ବେରଙ୍ଗର ଚିତ୍ର ଦେଖିଲ, ହେଲେ ମୋତେ ମନେ ପକାଇଲନି। କର୍ମକ୍ଷେତ୍ରରୁ ଫେରିଲ, କର୍ମକ୍ଷେତ୍ରରୁ ଫେରିବା ପରେ ସନ୍ଧ୍ୟାରେ ମୋତେ ଧୂପ ଦୀପ ଟିକେ ଦେବା ତ ଦୂରର କଥା, ମୋତେ ତୁମର ମନେ ନ ପକାଇ ତୁମ କାମରେ ଲାଗିଲ, ଚା ଜଳଖିଆ ଖାଇ ବସି ଟିଭି ଦେଖିଲ ବା ସ୍ତ୍ରୀ ସହିତ ପ୍ରେମାଳାପରେ ମାତି ରହିଲ। କୌଣସି ଛୁଟି ଦିନରେ ବା ରବିବାରରେ ତୁମେ ମଧ୍ୟ ମୋତେ ମନେ ପକାଇଲ ନାହିଁ। ହେଲେ ହେଇ ମାନବ, ଏଇ ରବିବାର ସିନା ତୁମେ ମୋତେ ମନେ ନ ପକାଇ ହୋଟେଲ ବା କୌଣସି ରେଷ୍ଟୁରାଣ୍ଟକୁ ଯାଇ ଖୁସି କରାଇଲ, ହେଲେ ଚିନ୍ତା କରିଛ ଯେଉଁଦିନ ତୁମେ କର୍ମକ୍ଷେତ୍ରରେ ନଥିଲ, ବେକାର ହୋଇ ବୁଲୁଥିଲ, କେତେ ଯେ କାକୁତି ମିନତି ହୋଇ ମନ୍ଦିର ଦ୍ୱାରେ ମୁଣ୍ଡିଆ ମାରୁଥିଲ ଆଉ କହୁଥିଲ, ହେ ଠାକୁରେ, ମୋତେ କିଛି ଅନ୍ନସଂସ୍ଥାନ ମିଳୁ। ପଚାରିବ ତୁମ ବାପା ମାଙ୍କୁ, କେତେ ନେହୁରା ହେଉଥିଲେ ସେମାନେ। କିନ୍ତୁ ଆଜି ତୁମର ସେ ଆଉ ଦୁଃଖ ନାହିଁ, ତୁମ ଦୁଃଖ ଲାଘବ ହୋଇଯାଇଛି। ତେଣୁ ତୁମେ ଭୁଲି ଯାଇଛ ତୁମର ଠାକୁର ଠାକୁରାଣୀକି, ତୁମେ ଭୁଲି ଯାଇଛ ତୁମର ନିଜର ପିତାମାତାଙ୍କୁ। ଆଜି ମାନବ ଜାତିଟା ଅବିଶ୍ୱାସ ହୋଇଯାଇଛି। ବେଇମାନର ଗୋଟେ ସୀମା ଥାଏ ମାନବ, ସେଇ ସୀମା ଟପିଲେ ପରିଣାମ କ'ଣ ହେବ ତୁମେ ଜାଣିଛ ତ? ସେଥିପାଇଁ ତୁମର ଔଦ୍ଧତ୍ୟ ବଢ଼ି ଚାଲିଛି। ସମୟ ଆସିବ, ଆମେ ଯେତେବେଳେ ଆମର ତୃତୀୟ ନୟନ ଖୋଲିବୁ, ସେତେବେଳେ ପୁଣି ଅଣ୍ଡାଳି ହେବ ବଞ୍ଚିବାକୁ। ଦେଖିଥିଲ ହଇଜା, ବସନ୍ତ, ମିଳିମିଳାକୁ, ଏବେ ଦେଖୁଛ ଟିବି, କ୍ୟାନ୍ସର, ଡେଙ୍ଗୁ ଆଉ ସର୍ବାଗ୍ରେ ମହାମାରୀ କରୋନାକୁ। ତଥାପି ତୁମର ଚେତା ପଶୁନି। କାମାନ୍ଧ ମାନବ, କାହିଁକି ତୁମର ଗର୍ବ ଅହଙ୍କାର ବଢ଼ି ଚାଲିଛି? ମୁନ୍ଦାଏ ପାଣି ବା ଟିକିଏ ପବନ ଏର ଏପଟ ସେପଟ ହୋଇଗଲେ ତୁମର ସ୍ଥିତି ଅଛି ତ? ହେ ମାନବ, ତୁମେ ତୁମର ଅହଙ୍କାର ଛାଡ଼, ପ୍ରକୃତିସ୍ଥ ହୁଅ, ଭାଗବତ ପ୍ରେମ କର, ଦୁଃଖୀ ରଙ୍କିର ସେବାରେ ଲାଗ। ଆମ ପ୍ରଦତ୍ତ ହାତ ଦୁଇଟାରେ କିଛି ଦାନ ଧର୍ମ କର, ଓଠରେ ବିଭୁ ନାମ ସ୍ମରଣା କର। ଧରଣୀରେ ସ୍ଥିରତା ରହିବ, ଶୀତଳତା ବଢ଼ିବ। ତୁମକୁ ନଚେତ୍ ବନ୍ୟା, ବାତ୍ୟା, ମରୁଡ଼ିର କରାଳ ଛାୟା ଭୋଗିବାକୁ ପଡ଼ିବ। ମାନବ, ତୁମେ କ'ଣ ସାମାନ୍ୟ ପଶୁଜନ୍ତୁଠାରୁ କିଛି ଶିଖିବାର ନାହିଁ? ତୁମେ ଦେଖୁଛ, ମାଙ୍କଡ଼ଟିଏ ମଲାବେଳେ ହାତ ଯୋଡ଼ି ପ୍ରଭୁଙ୍କୁ ସ୍ମରଣା କରୁଛି, ଭାଲୁଟିଏ ମଧ୍ୟ ମଲାବେଳେ ହାତ ଯୋଡ଼ି ପ୍ରଭୁଙ୍କୁ ସ୍ମରଣା କରୁଛି। ଆଉ ତୁମେ କେଉଁ ଅହଙ୍କାରରେ, କେଉଁ ଗର୍ବରେ ଆଜି ମୁହଁ ଉଠାଇ ଚାଲିପାରୁଛ? ତୁମେ ଯେତେବେଳେ ମନ୍ଦିର ଦ୍ୱାରକୁ ଆସୁଛ, ଗର୍ବ ଅହଙ୍କାରରେ ମୁଣ୍ଡିଆଟାଏ ମାରିଦେଇ ଜୋର ଦେଇ କହୁଛ, ମୋର ଏ କାମ କରିବ ତ କରିବ, ନଚେତ୍ ମନ୍ଦିର ଭାଙ୍ଗିଦେବି। କିମ୍ବା ସେତିକି ବେଳେ ଯଦି କୌଣସି ବନ୍ଧୁ ବା ଅନ୍ୟ ଝିଅ ବୋହୂଙ୍କୁ ତୁମେ ଦେଖ, ସେତେବେଳେ ଏପଟେ ମୋତେ ମୁଣ୍ଡିଆଟିଏ ମାରିଦେଇ ସେପଟେ ତାଙ୍କ ସାଥିରେ ମଜିଯାଅ। ତୁମେ ଏସବୁ ଭୁଲିଯାଅ ମାନବ, ନିଜକୁ ସଂଯମୀ କର, ନିଜକୁ ଭଗବତ ପ୍ରେମୀ କର, ତିଷ୍ଠି ରହିବ, ଯୁଗ ବଦଳିଯିବ। ଧନ୍ୟବାଦ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ ଖାତାର ନୂଆ ଫର୍ଦ୍ଦ ସଞ୍ଜ ନଇଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା